ଆଗାମୀ 6ରୁ 8 ଘଣ୍ଟା ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଅମ୍ପାନକୁ ନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ତ ଦିନ 10ରୁ ହୋଇପାରେ ତୀବ୍ର ପବନର ବେଗ। ପାରାଦୀପରେ ସର୍ବାଧିକ 197.1 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଆଉ ସନ୍ଧ୍ୟାବେଳେ ବଢ଼ିପାରେ ବାଲେଶ୍ୱର, ଭଦ୍ରକର ବର୍ଷାର ପରିମାଣ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ, ଆମ୍ପାନର ଲେଟେଷ୍ଟ ଅପଡ଼େଟ୍ ସହିତ ପୁରା ରିପୋର୍ଟକୁ ଆମେ ନଜର ପକାଇବା। ତ ବାତ୍ୟା ଅମ୍ପାନ ପ୍ରଭାବରେ ଆଜି ଦିନ 10ଟାରୁ ପବନର ବେଗ ବଢ଼ିବ। ବାତ୍ୟା ଯେତିକି ପାଖେଇ ଆସୁଛି, ପବନର ତୀବ୍ରତା ସେତିକି ବଢ଼ି ବଢ଼ି ଚାଲିଛି। ଅପରାହ୍ନ 4ଟା ଯାଏଁ ପବନର ଭୀଷଣ ରୂପ ଦେଖିବାକୁ ମିଳିବ। ବର୍ତ୍ତମାନ ପୁରୀଠାରୁ ଦୂରରେ ରହିଛି ବାତ୍ୟା ଅମ୍ପାନ। ସନ୍ଧ୍ୟାବେଳେ ବାଲେଶ୍ୱର, ଭଦ୍ରକରେ ବର୍ଷାର ପରିମାଣ ବଢ଼ିବ। ଦିନ 11ଟା ପରେ ପାଣିପାଗ ଆହୁରି ଖରାପ ହେବ ବୋଲି ଆକଳନ କରାଯାଇଛି। ପୁରୀ, ପାରାଦୀପ, ଜଗତସିଂହପୁର ପାଇଁ ରହିବ ଅଧିକ ଗୁରୁତ୍ୱପୂର୍ଣ୍ଣ। ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଅମ୍ପାନ। ବାତ୍ୟା ଅମ୍ପାନ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ପାରାଦୀପରେ ସର୍ବାଧିକ 197.1 ମିଲିମିଟର ବର୍ଷା ରେକର୍ଡ଼। ଚାନ୍ଦବାଲିରେ 60.4 ମିଲିମିଟର, ଭୁବନେଶ୍ୱରରେ 45.6 ମିଲିମିଟର, ବାଲେଶ୍ୱରରେ 52.2 ମିଲିମିଟର, ପୁରୀରେ 82 ମିଲିମିଟର, ଗୋପାଳପୁରରେ 8.6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ଼ କରାଯାଇଛି। ସେପଟେ ସାମୁଦ୍ରିକ ବାତ୍ୟା ଅମ୍ପାନ ପ୍ରଭାବରୁ ଓଡ଼ିଶା ଉପକୂଳରେ ବଢ଼ିବାରେ ଲାଗିଛି ପବନର ବେଗ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପାଣିପାଗ ଘଣ୍ଟା ପ୍ରତି ପବନର ବେଗ ରହିଛି 106 କିଲୋମିଟର। ଚାନ୍ଦବାଲିରେ 74 କିଲୋମିଟର, ଭୁବନେଶ୍ୱରରେ 56, ପୁରୀରେ ଘଣ୍ଟା ପ୍ରତି 39 କିଲୋମିଟର ପବନ ବେଗ ବହୁଛି। ସେହିପରି ଗୋପାଳପୁରରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହୁଛି। ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ ସାମୁଦ୍ରିକ ବାତ୍ୟା ଅମ୍ପାନ ପ୍ରାୟ 125 କିଲୋମିଟର ଦୂରରେ ଗତି କରୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ଅମ୍ପାନ ସ୍ଥଳଭାଗ ଛୁଇଁବାର ସ୍ଥାନ ଓ ସମୟ ପୂର୍ବପରି ସମାନ ରହିଛି। ଏହି ବାତ୍ୟା ଆଜି ଅପରାହ୍ନ ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ନିକଟରେ ଭୂଖଣ୍ଡକୁ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ ନେଇ 165 କିଲୋମିଟର ଭିତରେ ରହିବ ବୋଲି ଆଇଏମ୍ଡି ଆକଳନ କରିଛି। ଏହି ସମୟରେ ସର୍ବାଧିକ ପବନର ବେଗ 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସାମୁଦ୍ରିକ ବାତ୍ୟା ଅମ୍ପାନ କାରଣରୁ ତାଳସାରୀ, ପାରାଦୀପ ଉପକୂଳରେ ସମୁଦ୍ର ଭୀଷଣ ଅଶାନ୍ତ ରହିଛି। ତାଳସାରୀର ପ୍ରାୟ 20 ଫୁଟ ଉଚ୍ଚରେ ସମୁଦ୍ର ଜୁଆର ଆସୁଛି। ଓଡ଼ିଶାର ଉପକୂଳ ନିକଟ ଦେଇ ଗତି କରୁଥିବା ଏହି ବାତ୍ୟା ପ୍ରଭାବରେ ରାଜ୍ୟ ଉପକୂଳ ଜିଲ୍ଲାମାନଙ୍କରେ ଅନୁଭୂତ ହେଉଛି। ତ ବାତ୍ୟା ଆଉ 6ରୁ 7 ଘଣ୍ଟାକୁ ସତର୍କ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ଲସ୍ ବାତ୍ୟା ଯେତେବେଳେ ଓଡ଼ିଶା କ୍ରସ୍ କରିବେ, ସେ ସମୟ ହେଉଛି 12ଟାରୁ 2ଟା ମଧ୍ୟରେ। ତ ସେ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏଇସବୁ ଜିଲ୍ଲାମାନଙ୍କରେ ଆଉ ମୟୂରଭଞ୍ଜ ଏଇସବୁ ଜିଲ୍ଲାମାନଙ୍କରେ ବିଶେଷ କ୍ଷୟକ୍ଷତି ହୋଇପାରେ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତ ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ଆମେ ଆପଣଙ୍କ ପାଇଁ ଚେଷ୍ଟା କରିବୁ ସବୁବେଳେ ଫାଷ୍ଟ ଅପଡ଼େଟ୍ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ତ ଦେଖା ହେବ ଏମିତି ନେକ୍ସଟ ଅପଡ଼େଟ୍ ସହିତ। ସେଥିପାଇଁ ଆପଣ ଦିନ ଶୁଭ ରହୁ।